ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ଗୋଟେ ଆମେ ନୂଆ ଜାଗାକୁ ଯିବା, ଯାହାକି କେହି ଜାଣିନାହାନ୍ତି। ତ ସେଇଟା ଚାଲନ୍ତୁ ଆମେ ଯିବା, ହେଉଛି ମାନେ ଦୃଗାଦେବୀ ଜଗନ୍ନାଥ ମନ୍ଦିର। ଆପଣ ଦେଖିଥିବେ କି ନାହିଁ ମୁଁ କହିପାରୁନି। ଯଦି ବି ଦେଖିଥିବେ, ତାହେଲେ କମେଣ୍ଟରେ ନିହାତି ଜଣାଇବେ। କିନ୍ତୁ ଚାଲନ୍ତୁ, ଆଜି ଆମେ ଦୃଗାଦେବୀ ମାନେ ଜଗନ୍ନାଥ ମନ୍ଦିର ଯିବା। ନୂଆ ନୂଆ ହେଇଛି ଆଉ ବହୁତ ବଢ଼ିଆ କ'ଣ ଲାଗୁଛି। ଆଉ ଚାଲନ୍ତୁ, ଏଇଟା ଆମେ ବି ବାହାରିଲେନି ତ ଆପଣମାନେ ଯଦି ମାନେ ଫାଙ୍କା ପାଉଛନ୍ତି, ତାହେଲେ ପଳେଇ ଆସନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଦେଖୁଛନ୍ତି ନା ସକାଳୁ ସକାଳୁ କେତେ କୁହୁଡ଼ି ଦେଖନ୍ତୁ। ଇଏ ତ ବହୁତ କୁହୁଡ଼ି ଥିଲା, ଏବେ ତ କୁହୁଡ଼ି ଟିକେ କମିଯାଇଛି। ଯାହା ତ ଯାଇତେ ହେବ ନା, ସେ ଯେତେବେଳେ ଫୋନ୍ ଫାନ୍ କରିଛନ୍ତି ନିହାତି ଯାଇତେ ହେବ। ବର୍ତ୍ତମାନ କୁହୁଡ଼ିର ଦେଖନ୍ତୁ, ପୁରା ପ୍ରବଳ କୁହୁଡ଼ି, ମାନେ ବିଶ୍ୱାସ କରିବେନି, ମୁଁ ଏଇ 4 ପଏଣ୍ଟ ମାରିକି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, 4 ପଏଣ୍ଟ ମାରିକି ଚାଲିଛି, ଏତେ କୁହୁଡ଼ି। ଯାହା ହେଉଛି କୁହୁଡ଼ିର ଭର୍ତ୍ତି। ଆମ ଏପଟେ କୁହୁଡ଼ି ଦେଖନ୍ତୁ ପ୍ରବଳ। ତ ଏଇ 4 ପଏଣ୍ଟ ମାରିକି ଚାଲିଛି ବର୍ତ୍ତମାନ ରାସ୍ତାର। ଆଉ ଦେଖିବା, ଆମେ ପହଞ୍ଚିଯାଏ। ପହଞ୍ଚିଗଲା ପରେ ଦେଖିବେ ନୀଳଗିରି ଦୃଗାଦେବୀ ଜଗନ୍ନାଥ ମନ୍ଦିର ଦେଖିବେ। ଆପଣ ତ ନୀଳଗିରି ଜଗନ୍ନାଥ ମନ୍ଦିର ଦେଖିଛନ୍ତି ଆଉ ଇମାମି ଜଗନ୍ନାଥ ମନ୍ଦିର ଦେଖିଛନ୍ତି, ଆଉ ଏଇଟା ଯିବେ ଆପଣ ଦୃଗାଦେବୀ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ଦୃଗାଦେବୀ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ଏଇଟା ହେଉଛି ତାଙ୍କର ମେନ୍ ଏଣ୍ଟ୍ରାନ୍ସ। ଏଇଟା ଦେଖିଲେ ମେନ୍ ଏଣ୍ଟ୍ରାନ୍ସଟା, ତାପରେ ଭିତରକୁ ଯିବା। ଏ ଦେଖନ୍ତୁ, ଏ ଲେଖା ହେଇଛି ଶ୍ରୀ ଦୁର୍ଗା ଜଗନ୍ନାଥ ମନ୍ଦିର ଦୃଗାଦେବୀ। ଏଇଟା ହେଉଛି ଦୃଗାଦେବୀ ଜଗନ୍ନାଥ ମନ୍ଦିର। ଆଉ ଚାଲନ୍ତୁ ଆମେ ଭିତରକୁ ଯିବା। ଭିତରକୁ ବର୍ତ୍ତମାନ ଆମେ ପଶିଲା। ତ ଦେଖନ୍ତୁ କେରକ ହେଇଛି ଜଗନ୍ନାଥ ମନ୍ଦିରଟା, ମାନେ ଯାହାକୁ କହନ୍ତି। ତ ଆପଣମାନେ ତ ଦେଖିନାହାନ୍ତି, ତ ଥରେ ଆସିକି ଦେଖିଯାଆନ୍ତୁ, ତାପରେ କହିବେ। ବହୁତ ସୁନ୍ଦର ହେଇଛି। ଆଉ ବେସିକାଲି ଲୋକ କହୁଛନ୍ତି ରାତିରେ ଟିକେ ଆଉ ଟିକେ ଭଲ ଲାଗିବ। ତ ତଥାପି ଟିକେ ଟିକେ କୁହୁଡ଼ି ସକାଶେ ଟିକେ ଟିକେ ଲାଇଟ୍ ଦେଇଛନ୍ତି। ମୋତେ ବି କାହିଁ ବହୁତ ଭଲ ଲାଗୁଛି ବହୁତ। ଆଉ ଯାହା ବି ହେଉନା କାହିଁକି, ଆମ ଜଗନ୍ନାଥ ନା, ତ ଆମ ଜଗନ୍ନାଥ ଯଦି ଭଲ ନ ଲାଗିବେ ତାହେଲେ ଲାଭ କ'ଣ? ଯାହା ବି ହେଇଯାଉ ଆମର। ସେଇଥିପାଇଁ ଆପଣ ସ୍ୱଇଚ୍ଛାରେ ଆଉ ଖୁସିରେ ଡାକନ୍ତୁ ଜୟ ଜଗନ୍ନାଥ ବୋଲି। ତ ଦେଖନ୍ତୁ, ପୁରା ଦୃଗାଦେବୀ ସେ ଯେଉଁ ଜଗନ୍ନାଥ ମନ୍ଦିର ଚାରିପଟେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ତାର ଆଗ ପୁରା ଜଗନ୍ନାଥ ମନ୍ଦିରଟା। ଭିତରକୁ ଟିକେ ଦେଖିନି, ମୁଁ ରେକର୍ଡ଼ିଂ କରିବା ପାଇଁ ଯାଉଥିଲି, ମୋତେ ଜଷ୍ଟ ସେଠି ମୋ ଲେଖା ହେଇଛି ବୋଲି ମୁଁ ଜାଣିନାହିଁ, ଫଟୋ ଉଠେଇଲେ ଫାଇନ୍ ପଡ଼େ, ଫଟୋ ଉଠାନ୍ତୁ ନାହିଁ ବୋଲି ଲେଖିଛନ୍ତି। ମୁଁ ଭୁଲ ବଶତଃ ସେଇଟା ହେଉଛି କରିଦେଇଛି। ଆଉ ଯାହା ହଉ, ମୁଁ ଯାହା ଲୁଚି ଛପିକି ଯାହା ଫଟୋଟା ଭିତରୁ ଉଠେଇଛି, ସେ ଭିତରୁ ଫଟୋଟା ଉଠେଇଛି। ଏଇଟା ଦେଖନ୍ତୁ, ଏଇ ଦେଖ, ଏଇ ଦେଖନ୍ତୁ, ଏଇଟା ହେଉଛି ତା ଭିତରର ଦୃଶ୍ୟ। ଆଉ ତା ଭିତରେ ଏଇଠି ମୁଁ ଯାହା ଲୋକକୁ ନେଇକି ଆସିଛି, ସେ ଜୁହାର ହେଉଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖିଦିଅନ୍ତୁ ଆଉ ନମସ୍କାରଟେ ଜୁହାରଟେ ହେଇପଡ଼ନ୍ତୁ ଆଜ୍ଞା। ରହିଲି, ଆଉ ଆଗକୁ ଦେଖନ୍ତୁ, ବହୁତ ଭଲ ଲାଗିବ ଆମ ଜଗନ୍ନାଥ ମନ୍ଦିର, ଦୃଗାଦେବୀ ଜଗନ୍ନାଥ ମନ୍ଦିର। ଏଇଟା ମେନ୍ ତା ଇଏଟା। ଆଉ ମାନେ କୁହୁଡ଼ି ଅଛି ବୋଲି ଲାଇଟ୍ ଟିକେ ଟିକେ ଦେଇଛନ୍ତି, ତଥାପି ଭଲ ଲାଗୁଛି। ଆପଣ ତାହେଲେ ସେ ପାଖକୁ ଯାଇକି ଦେଖିଲେ ଆହୁରି ଭଲ ଲାଗିବ। ଥରେ ଯଦି ସମୟ ସୁଯୋଗ ପାଆନ୍ତି, ତାହେଲେ ଥରେ ଆସନ୍ତୁ, ଦୃଗାଦେବୀ ଜଗନ୍ନାଥ ମନ୍ଦିରକି ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଆପଣଙ୍କ ମନ ମାନେ ବହୁତ ବଢ଼ିଆ ଲାଗିବ, ବହୁତ ମାନେ କାହା ମାନେ କହିବା। ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ଫାଷ୍ଟ ଏଣ୍ଟ୍ରାନ୍ସରେ ହନୁମାନଙ୍କ ମନ୍ଦିର। ତାପରେ ଏଇଟା ହେଉଛି ତାଙ୍କର ଯଜ୍ଞସ୍ଥଳ। ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର ବି ଅଛି। ଆଉ ଯାହା ହଉ, ଲୋକମାନଙ୍କର ମାନେ ସେଠିକା ଲୋକଙ୍କର ମାନେ ପ୍ରାଦୁର୍ଭାବ ବହୁତ, ସେ ଯାଉଛି ଗୋଟେ ଦୁର୍ଗା ମନ୍ଦିର କରିପାରିଛନ୍ତି। ଦେଖନ୍ତୁ କେତେ କାରୁକାର୍ଯ୍ୟ, ଦେଖିଲେ ଆପଣ ମନ ଖୁସି ହେଇଯିବେ। ସବୁ ବେଶ ସବୁ ସେ ଜଗନ୍ନାଥ ମନ୍ଦିର କରିଛନ୍ତି। ଆଉ ଏଇଟା ଦେଖନ୍ତୁ, ତାର ଭିତରର ଦୃଶ୍ୟ ଦେଖନ୍ତୁ, ପୁରା ତାଙ୍କ ଯେଇଟା ମାନେ ଜଗନ୍ନାଥ ମନ୍ଦିରର ଦୃଶ୍ୟଟା ମାନେ କ'ଣ ମାନେ ଆକର୍ଷିତ କରିବ। ଆପଣ ଯଦି ଫାଙ୍କା ଥିବେ, ତାହେଲେ ନିହାତି ଟିକେ ଆସନ୍ତୁ, ଏଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଏଇଠି ମୁଁ ଦେଖିଦେଲି, ମୋତେ ଜଣେ ପଛ ଡାକିଦେଲା, ଆଜ୍ଞା ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।